ମାନେ ଆପଣ କ'ଣ ଏଇ ଘରେ ରହୁଛନ୍ତି?
ହଁ ସାର୍, ଏଇ ଘରେ ମୁଁ ରହିଛି।
ଏଇ ଟୁଙ୍ଗି?
ହଁ।
କେତେ ବର୍ଷ ହେଲା ଭିତରେ ରହିଲେଣି?
ପକ୍କା 20 ବର୍ଷ ବିତିଗଲା। ନବୀନ ବାବୁ ପାଖକୁ ପଠେଇଲି, ସାମ୍ବାଦିକ ଛାଡ଼ିଲି, ଏପର୍ଯ୍ୟନ୍ତ ଘର ଖଣ୍ଡେ ଦେଲେନି ମୋତେ। 20,000 ମାଗିବା ଭିତରେ ମୁଁ 20,000 ନ ଦେଇପାରିବା ସତ୍ତ୍ୱେ ମୋତେ ଘର ଦେଲେନି। ମୁଁ କେମିତି କ'ଣ ବାପ ଝିଅ, 9 ବର୍ଷର ଝିଅଟିକି ବସ୍ତ୍ର ଖଣ୍ଡେ ପାଇଲା ନା ପିନ୍ଧିବା ପାଇଁ, ମୁଁ ମାଗିକିରି ମୋର ଗୋଡ଼ ହ୍ୟାଣ୍ଡକପ୍ ହୋଇଗଲା। ମୁଁ କାନ୍ଦି ବୋବାଇ, ବର୍ଷା ଝଡ଼ ଏମିତି କେତେ ସହିବି? ପଥର ପକେଇ ତା ଉପରେ ବସି ବସି ମୋ ଗାଁରେ ବେଗୁ ଭାଇ ବୋଲି ମୋର ଭେଣେଇ, ସେମାନେ ଖଣ୍ଡେ ପାଲ ଦେଲା, ମୁଁ ମୁଣ୍ଡ ଯାପନ କଲି। ମୁଁ ନବୀନ ବାବୁ, ମୁଁ କି ଅପରାଧ କରିଛି? ବାପ ଝିଅ ଏମିତି ଅବସ୍ଥାରେ ରହି ଏଠି କେମିତି କ'ଣ ଜୀବନ ଯାପନ କରିବୁ? ଟାଉଟର ଦଲାରି ମୋତେ 20,000 ମାଗିବା ଭିତରେ ମୁଁ 20,000 ଦେଇପାରିଲି ନାହିଁ ବୋଲି ମୋ ଘରକୁ ବିକି, ନଗର ପଞ୍ଚାୟତରେ ବିକି ଖାଇଗଲେ। ମୁଁ କ'ଣ କରିବି?
ହଉ, ଏ କଥା ଆମେ ହଉ।
ବିଦାୟ ନେଉଛି।